ଆଜି ଆମେ ଗୋଟେ ସାମ୍ବାଦିକ ମିଟ୍, ପ୍ରେସ୍ ମିଟ୍ ଡାକିଛୁ, କାରଣ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ first year post graduate student ଯେଉଁମାନେ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି, ଆରାଉଣ୍ଡ 140 ଜଣ ଏମ୍କେସିଜିରୁ ନେଇକି ସେମାନଙ୍କୁ ପେରିଫେରିର ରୁରାଲ୍ ହସ୍ପିଟାଲ୍ସରେ ପୋଷ୍ଟିଂ କରିବା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। କ'ଣ ପାଇଁ ନା ଗଞ୍ଜାମରେ ଏବେ କୋଭିଡ଼ ପଜିଟିଭ୍ କେସ୍ ସବୁଠୁ ଅଧିକ ନମ୍ବର୍ସର ଅଛନ୍ତି ଆଣ୍ଡ ପ୍ରତ୍ୟେକ ଦିନ ସେଇଟା ବଢ଼ି ବଢ଼ି ଚାଲିଛି। ଆମର ଏଇଠି ଏମ୍କେସିଜି ମେଡ଼ିକାଲ କଲେଜ ନିଜେ ନନ୍ କୋଭିଡ଼ ହସ୍ପିଟାଲ ପ୍ଲସ୍ କୋଭିଡ଼ର ତିନି ଚାରିଟା ହସ୍ପିଟାଲ ମ୍ୟାନେଜ୍ କରୁଛି। ଏ ସିଚୁଏସନ୍ରେ ଆମର ହ୍ୟୁମାନ୍ ରିସୋର୍ସେସ୍ ଡକ୍ଟରମାନେ ଚାରିଆଡ଼େ ଟଣା ହେଇଯାଇଛନ୍ତି। ଆଉ ଏ ଟାଇମ୍ରେ ହଠାତ୍ 140ଟା ଡକ୍ଟରଙ୍କୁ ଏମ୍କେସିଜିରୁ ନେଇକି ପେରିଫେରିରେ ପୋଷ୍ଟିଂ କରିବାଟା କିଛି ହେଲେ ଲଜିକାଲ୍ ଥିଙ୍କ ଲାଗୁନି। ପ୍ଲସ୍ ଗଭର୍ଣ୍ଣମେଣ୍ଟ କେଉଁ ଜାଗାରେ କେତେ ଡକ୍ଟର ଅଛନ୍ତି, କେତେ ପେସେଣ୍ଟ ଅଛନ୍ତି, ଏଇଥିରୁ ଡକ୍ଟର ନେଲା ପରେ ସେମାନେ କେଉଁଠି ରହିବେ, କ'ଣ ଖାଇବେ, କ'ଣ ତାଙ୍କ ଡ୍ୟୁଟି ରହିବ, ଏ ବିଷୟରେ କିଛି ଡିସାଇଡ଼୍ ନ କରି ଗୋଟେ ର୍ୟାଣ୍ଡମ୍ ଡିସିସନ୍ ନେଇଯାଇଛି। ସେଥିପାଇଁ ଆମେ ତାକୁ ପ୍ରୋଟେଷ୍ଟ କରୁଛୁ। ଆମେ କହୁଛୁ କି ଯେ ଆଗେ ପ୍ରପର୍ ଗୋଟେ ଏଷ୍ଟିମେସନ୍ ହଉ ଯେ କେଉଁ ଜିଲ୍ଲାକୁ, କେଉଁ ହସ୍ପିଟାଲକୁ କେତେଟା ଡକ୍ଟର ଦରକାର ଅଛନ୍ତି, ତା ଅନୁସାରେ ଫେଜ୍ ବାଇ ଫେଜ୍ ନହେଲେ ରିକ୍ରୁଟମେଣ୍ଟ କରାଯାଉ, ସୋ that କି ଏମ୍କେସିଜି ବି ଚାଲୁ ଆଉ ସେଇଟା ବି ଚାଲୁ। ଆଉ ହଠାତ୍ କିନା 140 ଜଣ ନେଇଗଲେ, ଆମର ତ mostly PG students and senior resident ମାନେ ହେଉଛନ୍ତି ମେନ୍ ୱାର୍କଫୋର୍ସ ଗୋଟେ ମେଡ଼ିକାଲ କଲେଜର। ଆଉ ଏ ଟାଇମ୍ରେ, କୋଭିଡ଼ ଟାଇମ୍ସରେ, ପେଣ୍ଡେମିକ୍କୁ ଖାଲି ଦେଖି ନନ୍ କୋଭିଡ଼ ପେସେଣ୍ଟସ୍କୁ କ'ଣ ଟ୍ରିଟମେଣ୍ଟ କରିବା ବନ୍ଦ କରିଦେବା? ଆମର ମେନ୍ ଦାବି ଦେଖି ଯେ ଗଭର୍ଣ୍ଣମେଣ୍ଟ ଏଇଟା ଫାଷ୍ଟରେ ବନ୍ଦ କରୁ। ସେମାନେ ଫାଷ୍ଟରେ ଗୋଟେ ଏଷ୍ଟିମେସନ୍ ବାହାର କରନ୍ତୁ ଦେଖି ଯେ କେତେ ଆକ୍ଚୁଆଲି ଡକ୍ଟର୍ସ ଦରକାର ଅଛନ୍ତି, ସେତିକି ଡକ୍ଟର ସେମାନେ ଫେଜ୍ ୱାଇଜ୍ ୱେରେ ନିଆଯାଉ। ପ୍ଲସ୍ ରହିଲା ଆମର ଯେଉଁ ବି ଡକ୍ଟର୍ସ ମାନେ ପୋଷ୍ଟିଂ ହେବେ, ତାଙ୍କୁ ପ୍ରପର୍ ଆକୋମୋଡେସନ୍ ଆଣ୍ଡ ଟ୍ରାନ୍ସପୋର୍ଟ ଦିଆଯାଉ, ତାଙ୍କ ପାଇଁ ପ୍ରପର୍ ଫୁଡ଼ିଂ ଆରେଞ୍ଜମେଣ୍ଟ କରାଯାଉ। ପ୍ଲସ୍ ଯେଉଁମାନେ ବି ପିଜି ଷ୍ଟୁଡେଣ୍ଟସ୍ ମାନେ, ଫାର୍ଷ୍ଟ ଇୟର୍ ପିଜି ଷ୍ଟୁଡେଣ୍ଟ ମାନେ ଯିବେ 3 ମନ୍ଥ ୟା ରୋଟେସନ୍ ବେସିସ୍ରେ କୋଭିଡ଼ ହସ୍ପିଟାଲ ୟା ନନ୍ କୋଭିଡ଼ ହସ୍ପିଟାଲ ପେରିଫେରିରେ କାମ କରିବେ, ସେଇଟା ତାଙ୍କର post PG 2 year bond ଭିତରେ କାଉଣ୍ଟ କରାଯାଉ, ନାଇଁ କି ଏଇଟା ପିଜି ପିରିୟଡ଼ରେ ଇନକ୍ଲୁଡ଼ କରାଯାଉ। ଯଦି ଆମର ଦାବି ଯଦି ନ ଶୁଣିଲେ, ଦେନ୍ ଏଇଟା ଆମେ ଖାଲି ଜାଣିବୁ ଦେଖି ଯେ ଏବେ ତ ଆମେମାନେ ପେଣ୍ଡେମିକ୍ ସିଚୁଏସନ୍ରେ ଆମେ କିଛି ଲୋକଙ୍କୁ ହଇରାଣ କରିବା ପାଇଁ କି ଗଭର୍ଣ୍ଣମେଣ୍ଟକୁ ହଇରାଣ କରିବା ପାଇଁ ଚାହୁଁନୁ, କିନ୍ତୁ ଅଟୋମେଟିକାଲି ଏମିତିଆ ଟାଇପ୍ର ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ନେବ, ଦେନ୍ ଅଟୋମେଟିକାଲି ପେସେଣ୍ଟ ଟ୍ରିଟମେଣ୍ଟ ପୁରାପୁରି ହ୍ୟାମ୍ପର ହେବ। ଆମେ ଡିପ୍ଲିଟେଡ଼ ୱାର୍କ ଫୋର୍ସରେ ଆମେମାନେ କେତେ ଦିନ କାମ କରିବା?
ଫର୍ the timing president ତ କହିଲେ ଯାହା ଆମର ମେନ୍ ଥିମ୍ ରହିଛି। ଆଉ ଗୋଟେ ଜିନିଷ ହେଲା, ଆମର ଆଉ ଗୋଟେ ମେନ୍ ଡିମାଣ୍ଡ ରହୁଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ କେସ୍ ଅଧିକା, ଏମ୍କେସିଜି ତିନିଟାରୁ ଚାରିଟା କୋଭିଡ଼ ହସ୍ପିଟାଲ ଚଲାଉଛି, that two ସବୁ 100 ବେଡେଡ଼ ଉପରେ। ଏଇ ପିଲାମାନଙ୍କୁ ଯଦି ତମେ ନେଇକି ଅନ୍ୟ ଡିଷ୍ଟ୍ରିକ୍ଟରେ ଇଏ କରିଛେ, ଏଇଠି ଆମେ ସେ ୱାର୍କଫୋର୍ସଟା କାହିଁ ୟୁଜ୍ କରିବା? ଆମେ ତ ଆଜ୍ ଏ ପିଜି ଆମେ ଅଲରେଡ଼ି ଡ୍ୟୁଟି କରୁଛେ। ଏମାନଙ୍କୁ ରାଦର ଏଇଠି ରୋଟେସନ୍ ବେସିସ୍ରେ 140 ପିଜି ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ନିଆହେଉଛି, ଆମର ଫାର୍ଷ୍ଟ କଥା ହେଲା 20ରୁ 25%, ମିନ୍ସ 1/4 ପିଲାଙ୍କୁ you first distribute. ଯେଉଁଠି ରିକ୍ୱାରମେଣ୍ଟ ଅଛି ସେଇ ଜାଗାରେ 1/4 ପିଲାଙ୍କୁ ଏବେ ନେଇକି ଫର୍ the timing use କରାଯାଉ ମାସେ ପର୍ଯ୍ୟନ୍ତ। ସେମାନେ ଆସିଲା ପରେ ଆଉ ଗୋଟେ ଫେଜିକଲି ଯିବେ, ସୋ that କ'ଣ ହେବ, ଆମର ନନ୍ କୋଭିଡ଼ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟଟା ଆମେ ରିଦମିକାଲି ଠିକ୍ରେ ଚଲେଇ ପାରିବା। ଟୋଟାଲ୍ ପିଜି ଷ୍ଟ୍ରେଙ୍ଗଥ ଆମର 3 ବର୍ଷରେ ମିଶିକି ଆରାଉଣ୍ଡ 350 ଅଛନ୍ତି। ସେମାନେ ଫାର୍ଷ୍ଟ ଇୟର୍ ପିଜି ଯେଉଁମାନେ କି ଏବେ ଜଷ୍ଟ 3 ଦିନ ହେଲା ଜଏନ୍ କରିଛନ୍ତି ଆଫ୍ଟର କ୍ଲିୟରିଂ ଦି ଏଣ୍ଟ୍ରାନ୍ସ, ତା ଭିତରୁ 140କୁ ସେମାନେ ନେବେ ବୋଲି ଅଲରେଡ଼ି ନୋଟିସ୍ ବାହାର କରିଦେଇଛନ୍ତି। ଫାର୍ଷ୍ଟ ଇୟର୍ ପିଲା 140 ଅଛନ୍ତି, 140 ଯିବା ପାଇଁ ସେମାନେ ନୋଟିସ୍ ବାହାର କରିଦେଇଛନ୍ତି। ଇନ୍ ସର୍ଭିସରେ ବି ଯେଉଁମାନେ ଆସିଛନ୍ତି, ଡାଇରେକ୍ଟରେ ବି ଯେଉଁମାନେ ଆସିଛନ୍ତି, ଆଉ ଇଭିନ୍ ଅଲ୍ ଇଣ୍ଡିଆ ଥ୍ରୁରେ ବାହାରୁ ବି ଯେଉଁମାନେ ଆସୁଛନ୍ତି। ସେଇ ହେଲେ ସେଇ କେସ୍ରେ ସେମାନେ ଫାର୍ଷ୍ଟ କଥା ଏତେ ସ୍ପେଶିଆଲିଟି ଟ୍ରେଣ୍ଡ ନୁହନ୍ତି। They may be MBBS, speciality training ତାଙ୍କ ପାଖେ ନାହିଁ। ତାଙ୍କୁ ନେଇକି ଜିଡିଏମ୍ ଆକାରରେ କାମ କରାଇବେ, ସେଇଥିରେ ଦୁଇଟା ପ୍ରୋବ୍ଲେମ୍ ତାଙ୍କ ଲାଗି ବି ଆରାଇଜ୍ ହେବ, ଗଭର୍ଣ୍ଣମେଣ୍ଟ ଲାଗି ବି ଆରାଇଜ୍ ହେବ। କ'ଣ ପ୍ରୋବ୍ଲେମ୍ ଆରାଇଜ୍ ହେବ? ଫାର୍ଷ୍ଟ କଥା, ଆମେ ହେଲୁ ପିଜି ଷ୍ଟୁଡେଣ୍ଟ, ସେମାନେ ହେଲେ ଷ୍ଟୁଡେଣ୍ଟ। ସେମାନେ ଏବେ ଏକାଡେମିକ୍ସ ବି ତାଙ୍କର ଗୋଟେ ଟ୍ରେନିଂ 3 ମାସ, ଏବେ ଏକାଡେମିକ୍ସଟା ହ୍ୟାମ୍ପର ହେବ। ଯେଉଁ ସ୍ପେଶାଲିଟିରେ ଏବେ ସେମାନେ ଜଏନ୍ କରିବେ, ଫର୍ the suppose ସର୍ଜରୀରେ ଜଣେ ଜଏନ୍ କରିବ, ସିଏ 3 ମାସ ଏବେ ଯାଇକି ଜିଡିଏମ୍ଓ ଡ୍ୟୁଟି ଗଲା, ସେଇ 3 ମାସରେ ସେ କିଛି ସର୍ଜରୀ ବିଷୟରେ ଶିଖିବନି। ଆସିଲା ବେଳୁ 4 ମନ୍ଥସ୍ ହେଲାଣି। 4 ମନ୍ଥସ୍ ପରେ ସିଏ ସେତିକି କୋପ୍ ଅପ୍ କରିବା ପାଇଁ it will again take 6 months। ତାହେଲେ ହାରାହାରି 6 ମନ୍ଥସ୍ ତାର ପୁରା ପିଜି ପିରିୟଡ଼ର ୱେଷ୍ଟ ହେଇଗଲା। 3 ଇୟର୍ସରୁ 6 ମନ୍ଥସ୍ ଗୋଟେ ସବଜେକ୍ଟରେ ଗଲା, it means a lot. ତାପରେ ସେକେଣ୍ଡ କଥା ହେଲା, ଅଲରେଡ଼ି ଆମର ଏଇଠି କୋଭିଡ଼ ହସ୍ପିଟାଲ ଚାଲିଛି, ନନ୍ କୋଭିଡ଼ ପେସେଣ୍ଟ ସେମିତି ବି ସଫର କରୁଛନ୍ତି, କାହିଁକିନା ଅଲରେଡ଼ି ଆସିଷ୍ଟାଣ୍ଟ ପ୍ରଫେସର ହଉ, ଅନ୍ୟ ଡିପାର୍ଟମେଣ୍ଟର ଲୋକ, ସେମାନେ ଯାଇକି କୋଭିଡ଼ରେ କାମ କରୁଛନ୍ତି। ହେଲେ ସେଇ କେସ୍ରେ ଏମାନଙ୍କୁ ବି ନେଇଗଲା ପରେ ଆପଣଙ୍କର ପ୍ରୋବ୍ଲେମଟା ଏଇଆ ହେବ ଯେ ଆମର ନନ୍ କୋଭିଡ଼ ପେସେଣ୍ଟମାନଙ୍କର ଯେଉଁ ହ୍ୟାମ୍ପରଟା ହେଉଛି, ଆପଣମାନେ ଏଇ ମିଡ଼ିଆରେ ବହୁତ ଥର ଦେଖାଉଛନ୍ତି ନନ୍ କୋଭିଡ଼ ପେସେଣ୍ଟମାନଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଆହୁରି ଦ୍ୱିଗୁଣା ହେଇଯିବ, ପଛେ କିଛି ସଲ୍ଭ ହେବନି ଏଇ ଷ୍ଟେପ୍ରୁ।